ବନ୍ଧୁଗଣ, ଯଦି ଆପଣ ମଧ୍ୟ ଶୁଭମନ ଗିଲ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗିଲ୍ଙ୍କ ଚମତ୍କାର ଇନିଂସକୁ ପ୍ରଶଂସା କରିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ତାଙ୍କ ଉପରେ ପ୍ରଶଂସା କରିଥିଲେ। ଖୋଲାଖୋଲି ପ୍ରେମ ଏବଂ ତା ଉପରେ ଏପରି ଏକ ବିବୃତ୍ତି ଦେଇଛନ୍ତି ଯେ ତୁମେ ଉଭୟଙ୍କୁ ଅଭିବାଦନ କରିବାକୁ ବାଧ୍ୟ ହେବ। ତେବେ ସାରା ଗିଲ୍କୁ କାହିଁକି ପ୍ରଶଂସା କଲେ? ଗିଲ୍ଙ୍କ ଉତ୍କୃଷ୍ଟ ବ୍ୟାଟିଂ ବିଷୟରେ ସାରା କିପରି ପାଗଳ ହୋଇଗଲେ? ସାରା ତାଙ୍କ ଭବିଷ୍ୟବାଣୀ ସହିତ ଗୁଜୁରାଟକୁ କିପରି କହିଲେ ଆଇପିଏଲ୍ ଚାମ୍ପିୟନ ହେବ? ସେ ଆଉ କ'ଣ କହିଲେ ଶୁଭମନ ଗିଲ୍ଙ୍କ ବିଷୟରେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବିବୃତ୍ତିରେ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଦୟାକରି ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ର ସବୁଠାରୁ ବଡ଼ ମ୍ୟାଚ୍ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଏବଂ ଗୁଜୁରାଟ ଟାଇଟନ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ କୌଣସି ପ୍ରକାର ଏହି ନିଷ୍ପତ୍ତି ନିଜ ପାଦରେ କୁରାଢ଼ି ମାରିବା ପରି ପ୍ରମାଣିତ ହୋଇଥିଲା। ଗୁଜୁରାଟର ବୋଲରମାନେ ପ୍ରଥମ ଓଭରରେ ମାତ୍ର 42 ରନ୍ ପାଇଁ ରାଜସ୍ଥାନର ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ମଧ୍ୟ ରିୟାନ ପରାଗ ଏବଂ ସଞ୍ଜୁ ସାମସନ ଏକାଠି 100 ରନ୍ର ଭାଗିଦାରୀ କରିଥିଲେ ଏବଂ 3 ୱିକେଟ୍ ହରାଇ ସେମାନେ 20 ଓଭରରେ 196 ରନ୍ ସଂଗ୍ରହ କରିଥିଲେ। ସଞ୍ଜୁ 28 ବଲ୍ରେ ସମ୍ମୁଖୀନ ହୋଇ ଦୁଇଟି ଆକାଶ ଉଚ୍ଚ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 60 ରନ୍ ସ୍କୋର କରିଥିବା ବେଳେ ରିୟାନ ପରାଗ ପାଞ୍ଚଟି ଉଚ୍ଚ ଛକା ଏବଂ ତିନୋଟି ଚୌକା ସହାୟତାରେ 48 ବଲ୍ରେ 76 ରନ୍ ସଂଗ୍ରହ କରିଥିଲେ। ଏବଂ ସାମ୍ନାରେ ବୋଲିଂ ଲାଇନ୍ଅପ୍ ସହିତ ଗୁଜୁରାଟ ପାଇଁ ଏହି ଲକ୍ଷ୍ୟ ହାସଲ କରିବା କଷ୍ଟକର ଥିଲା, କିନ୍ତୁ ଗୁଜୁରାଟ ଏହା ହାସଲ କରିଛି। ଓପନିଂ ପାର୍ଟନରସିପ୍ ଉତ୍କୃଷ୍ଟ ଥିଲା, କିନ୍ତୁ ସାଇ ସୁଦର୍ଶନ 35 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏପରେ ୱିକେଟ୍ ଖସିବା ଆରମ୍ଭ ହୋଇଥିଲା, କିନ୍ତୁ ଗୋଟିଏ ପାର୍ଶ୍ୱରେ ଅଧିନାୟକ ଶୁଭମନ ଗିଲ୍ ପଡ଼ିଆରେ ରହିଥିଲେ। ସେ ସାହସର ସହିତ ରାଜସ୍ଥାନ ବୋଲରଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଗୋଟିଏ ପରେ ଗୋଟିଏ ଚୌକା ଏବଂ ଛକା ମାରିଥିଲେ। ଶୁଭମନ ଗିଲ୍ଙ୍କ 72 ରନ୍ ଏବଂ ଶେଷରେ ରସିଦ ଖାନ ଏବଂ ରାହୁଲ ତେୱତିଆଙ୍କ ଚମତ୍କାର ବ୍ୟାଟିଂ ପରେ ଗୁଜୁରାଟ ଏହି ମ୍ୟାଚ୍କୁ ଜିତିଥିଲା। ଶେଷ ବଲ୍ରେ 2 ରନ୍ ଆବଶ୍ୟକ ଥିବାବେଳେ ରସିଦ ଖାନ ଚୌକା ମାରି ମ୍ୟାଚ୍କୁ ଫିନିଶ କରିଥିଲେ। କିନ୍ତୁ ସବୁଠାରୁ ବଡ଼ ରୋଲ୍ ଥିଲା ଶୁଭମନ ଗିଲ୍ଙ୍କର। ସେ ନିଜ ଦଳକୁ ଟାର୍ଗେଟକୁ ନେବାକୁ ଯଥାସମ୍ଭବ ଚେଷ୍ଟା କରୁଥିଲେ ଏବଂ ଖୁବ୍ ଶୀଘ୍ର ଶୁଭମନ ଗିଲ୍ ମଧ୍ୟ ଚୌକା ଛକା ମାରିବା ଆରମ୍ଭ କରିଥିଲେ। ଶୁଭମନ ଗିଲ୍ ମଧ୍ୟ ତାଙ୍କର ତୋଫାନ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ନିଜ ଦଳକୁ ବିଜୟର ଦ୍ୱାରକୁ ନେବାକୁ ଯଥାସମ୍ଭବ ଚେଷ୍ଟା କରୁଥିଲେ। ଗିଲ୍ ଦୁଇଟି ବିପଜ୍ଜନକ ଛକା ଏବଂ ଛଅଟି ଚୌକା ସହଯୋଗରେ 40 ବଲ୍ରେ 72 ରନ୍ ସଂଗ୍ରହ କରିବା ପରେ ନିଜ ଟିମ୍କୁ ମ୍ୟାଚ୍ ଜିତାଇଥିଲେ। କିନ୍ତୁ ତାଙ୍କ ଅଭିନୟ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ଏପରିକି ଶିବିରରେ ମଧ୍ୟ ଏହି ଖେଳାଳିଙ୍କୁ କରତାଳି ଦିଆଯାଇଥିଲା। ତାଙ୍କ ଗର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ମଧ୍ୟ ତାଙ୍କ ବ୍ୟାଟିଂରେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ ଏବଂ ଶୁଭମନ ଗିଲ୍କୁ ତାଙ୍କ ପ୍ରେମକୁ ଖୋଲାଖୋଲି ଭାବେ ଫେରାଇ ଦେଇଥିଲେ। ବିବୃତ୍ତି ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ଅଭିବାଦନ କରିବାକୁ ବାଧ୍ୟ ହେବେ। ତ ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ କହିବା ସାରା ତେନ୍ଦୁଲକରଙ୍କ ବିବୃତ୍ତି। ଗିଲ୍ଙ୍କ ଉତ୍କୃଷ୍ଟ ବ୍ୟାଟିଂ ଦେଖି ସାରା ତେନ୍ଦୁଲକର ଏକ ବିବୃତ୍ତି ଦେଇଛନ୍ତି। ଶୁଭମନ ଗିଲ୍କୁ କହିଛନ୍ତି ଯେ ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ସେ ଏକୁଟିଆ ହିଁ ଲଢ଼ିଥିଲେ। ଏତେ ଭଲ ବ୍ୟାଟିଂ କରିଥିଲେ ଯେ କୋଟି କୋଟି ପ୍ରଶଂସକ ଦିଲ ଜିତିଗଲେ। ସେ ଏକୁଟିଆ ହିଁ ରାଜସ୍ଥାନର ବୋଲରମାନଙ୍କୁ ସାମ୍ନା କରିଥିଲେ। ମୁଁ ଏହି ଖେଳାଳିଙ୍କୁ ବହୁତ ବଡ଼ ଫ୍ୟାନ୍ ଅଟେ। ତାଙ୍କ ବ୍ୟାଟିଂ ମୋତେ ବହୁତ ପସନ୍ଦ। ସେ ଯେଉଁଭଳି ଖେଳୁଛନ୍ତି, ଲାଗୁଛି ଏଥର ଆଇପିଏଲ୍ ଟ୍ରଫି ମଧ୍ୟ ତାଙ୍କରି ଟିମ୍ ହିଁ ନେବ। ତେବେ ଦୋସ୍ତ, ଗିଲ୍ଙ୍କ ବ୍ୟାଟିଂ ଦେଖି ସାରା ତେନ୍ଦୁଲକର ଏହିପରି କିଛି କହିଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଗୁଜୁରାଟ ଟାଇଟନ ଏଥର ଆଇପିଏଲ୍ ଟ୍ରଫି ନେଇପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।